ଏକ ଅଭାବନୀୟ କାଣ୍ଡ। ଅପହରଣ ପରେ ଶିଶୁକୁ ହତ୍ୟା ସନ୍ଦେହ। ରକ୍ତଭିଜା ଡ୍ରେସ୍ ସହ I card ଜବତ। ସମ୍ବଲପୁରରୁ ସମ୍ପର୍କୀୟ ମାମୁଁ ଗିରଫ। ସିସିଟିଭି ଆଧାରରେ ଚାଲିଛି ତନାଘନା। ଗତ 12 ତାରିଖରୁ ନିଖୋଜ ଥିଲା ଅଂଶୁମାନ। ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ପଙ୍କାଳବାଡ଼ି ଯିବା ରାସ୍ତାରେ ଜମି ମାଫିଆଙ୍କ ଦ୍ୱାରା ଏକ ବିରାଟ ଜଳାଶୟ ପୋତି ହେବାରେ ଲାଗିଛି। ଗ୍ରାମବାସୀଙ୍କ ପ୍ରତିବାଦ ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ। 2019 କୃଷି ଓଡ଼ିଶାର ଆଜି ଦ୍ୱିତୀୟ ଦିନ। କୃଷି ଅର୍ଥନୀତିଜ୍ଞ କହିଲେ, ନବୀନଙ୍କ କାଳିଆ ଯୋଜନା ଦେଖାଇବ ସାରା ଓଡ଼ିଶାକୁ ଦିଶା। ଓଡ଼ିଶା ଚାଷୀଙ୍କ ଆୟ ସର୍ବାଧିକ। ଭୁବନେଶ୍ୱରରେ 5 ଦିନିଆ କର୍ମଶାଳା, ଚାଷୀଙ୍କୁ ହାଇବ୍ରିଡ୍ ଟେଷ୍ଟ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ସମଲିଙ୍ଗୀ ବିବାହ ପ୍ରସଙ୍ଗ। 15 ଦିନ ପାଇଁ ସୁଧାର ଗୃହ ଗଲେ ଦୁଇ ଯୁବତୀ। ଯୁବତୀଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କୋର୍ଟରେ ନିଷ୍ପତ୍ତି। 164 ଧାରାରେ ବୟାନ ରେକର୍ଡ। ଆଜି ପବିତ୍ର ଶାମ୍ବ ଦଶମୀ। ସୂର୍ଯ୍ୟ ପୂଜାରେ ଉତ୍ସବମୁଖର ପୁରପଲ୍ଲୀ। କୋଣାର୍କରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼। ଶ୍ରଦ୍ଧାଳୁଙ୍କୁ ମଙ୍ଗଳକାମ କରନ୍ତି ମା। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଏବଂ ଶେଷରେ ବିଶ୍ୱ ପ୍ରସିଦ୍ଧ ଅର୍ଦ୍ଧକୁମ୍ଭର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ସାଧୁସନ୍ଥଙ୍କ ସାହି ସ୍ନାନ ପରେ ମହାଯଜ୍ଞ। ସେପଟେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସାଧୁସନ୍ଥଙ୍କ ରୁଦ୍ରାକ୍ଷ ଲିଙ୍ଗ ପୂଜନ ଓ ଦୀପ ପ୍ରଜ୍ୱଳନ।